ଆଜି ଆପଣମାନଙ୍କୁ ଏମିତି କିଛି ଟିପ୍ସ କହିବୁ ଯାହା ଆପଣ ଆପ୍ଲାଏ କଲେ ଆପଣ ସାଥୀ ଆପଣଙ୍କୁ ବହୁତ ଭଲ ଭାବେ ଦେବ ଏବଂ ସେ ଆପଣଙ୍କୁ କେବେ ଛାଡ଼ିକି ଯିବ ନାହିଁ ଏବଂ ସେ ଆପଣଙ୍କୁ ପାଗଳ ପରି ଭଲ ପାଇବ। ଏବଂ ସେ ଟିପ୍କୁ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ଟିପ୍ ଅଛି କି ଆପଣ ତାଙ୍କୁ ଫ୍ରି ଛାଡ଼ନ୍ତୁ, ମୁକ୍ତ ବିହଙ୍ଗ ପରି ତାଙ୍କୁ ଫ୍ରି ଛାଡ଼ନ୍ତୁ। ତ ଦେଖନ୍ତୁ କି କେହି ଚାହାନ୍ତି ନାହିଁ କି ପିଞ୍ଜରା ଭିତରେ ଆବଦ୍ଧ ହେଇକି ରହିବା ପାଇଁ ଏବଂ ଲାଇଫ୍କୁ ସେମାନେ ନ ଏନ୍ଜୟ କରନ୍ତୁ, ସେମାନେ କେହି ଚାହାନ୍ତି ନାହିଁ। ସମସ୍ତେ ଚାହାନ୍ତି ଲାଇଫ୍କୁ ଏନ୍ଜୟ କରିବା ପାଇଁ ଏବଂ ତାଙ୍କ ସାଥୀଙ୍କ ସହିତ ଲାଇଫ୍କୁ ଏନ୍ଜୟ କରିବା ପାଇଁ ଚାହାନ୍ତି। ତେଣୁକରି ଆପଣ ତାଙ୍କୁ ଯଦି ଫ୍ରି ଛାଡ଼ିବେ ନା, ତ ତାଙ୍କୁ ଏହା ଲାଗିବ କି ଆପଣ ତାଙ୍କର ଖୁସିକୁ ଇମ୍ପୋର୍ଟାନ୍ସ ଦିଅନ୍ତି। ଆପଣଙ୍କର ତାର ସବ୍ ପଏଣ୍ଟ କହିଦେଉଛି କି ଆପଣ ତାଙ୍କୁ ଯଦି ଫ୍ରି ଛାଡ଼ିବେ ତ ଆପଣଙ୍କ ପାଇଁ କ'ଣ ବେନିଫିଟ୍ ରହିବ ଏବଂ ଆପଣଙ୍କ ପ୍ରତି ତାଙ୍କର ଇମ୍ପ୍ରେସନ୍ କ'ଣ ରହିବ ତା ବିଷୟରେ ଆପଣଙ୍କୁ କହିଦେଉଛି। ତ ଫାଷ୍ଟ ହେଉଛି ତାଙ୍କୁ ଲାଗିବ କି ଆପଣ ତାଙ୍କର ଖୁସିକୁ ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତି ଏବଂ ଆପଣ ତାଙ୍କ ଉପରେ ଆପଣ ବିଶ୍ୱାସ କରନ୍ତି ଏବଂ ଆପଣ ତାଙ୍କୁ ନେଇକି ଖୁସି ଅଛନ୍ତି। ଏଇ ଦିନଟା ନିହାତି ସେ ତା ମାଇଣ୍ଡରେ ଆସିବ। ଆଉ ଯେତେବେଳେ କୌଣସି ବ୍ୟକ୍ତି ଫ୍ରି ରହିପାରୁଥିବ, ଲାଇଫ୍କୁ ଏନ୍ଜୟ କରିପାରୁଥିବ, ସେଇ ବ୍ୟକ୍ତି ନିହାତି ଆପଣଙ୍କୁ ବହୁତ ଭଲ ଭାବେ ଦେବ। କାରଣ ସେ ଜାଣିଛି କି ଏଇ ବ୍ୟକ୍ତିଟା ମୋତେ ବିଶ୍ୱାସ କରେ, ଏଇ ବ୍ୟକ୍ତିଟା ଆମର ଖୁସିକୁ ଅଧିକ ଇମ୍ପୋର୍ଟାନ୍ସ ଦିଏ ଏବଂ ଏଇ ବ୍ୟକ୍ତି ମୋତେ କେବେ ଛାଡ଼ିକି ଯିବ ନାହିଁ, ସେଇଥିପାଇଁ ମୋତେ ଫ୍ରି ଛାଡ଼ୁଛି। ତେଣୁ କରିକି ଆପଣ ନିଜ ସାଥୀଙ୍କୁ ଫ୍ରି ଛାଡ଼ନ୍ତୁ, ତାଙ୍କୁ କିଛି କୌଣସି କାମରେ ତାକୁ ମନା କରନ୍ତୁ ନାହିଁ। ସେ ଯଦି ତାଙ୍କ ସାଙ୍ଗ ସହିତ କଥା ହେଉଛି, ତାଙ୍କୁ କଥା ହେବାକୁ ଦିଅନ୍ତୁ, ଭଲସେ ତାଙ୍କୁ ଏନ୍ଜୟ କରିବାକୁ ଦିଅନ୍ତୁ ଏବଂ ଯେଉଁ ୱେରେ ତା ଲାଇଫ୍କୁ ଏନ୍ଜୟ କରିବା ପାଇଁ ଚାହୁଁଛି ସେଇ ୱେରେ ତାକୁ ଲାଇଫ୍କୁ ଏନ୍ଜୟ କରିବାକୁ ଦିଅନ୍ତୁ। ତା ସହିତ ସେ ଯାହା ଚାହୁଁଛି ତାହା କରିବାକୁ ଦିଅନ୍ତୁ ନାହିଁ। ଯଦି ଖରାପ କରୁଥିବ ହଁ ସେଥିରେ ଆପଣ ମନା କରିବେ, କିନ୍ତୁ ଭଲ ଜିନିଷରେ ତାକୁ ମନା କରିବେ ନାହିଁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ନେକ୍ସଟ ହେଉଛି କି ଆପଣ ତାଙ୍କୁ ଚିଡ଼ାନ୍ତୁ। ତ ଦେଖନ୍ତୁ କି ଆପଣ ଯେତେବେଳେ କଥା ହେଉଛନ୍ତି ନିଜ ସାଥୀ ସହିତ ବା ଯେତେବେଳେ ଆପଣ ନିଜ ସାଥୀଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଥାନ୍ତି, ତ ସେଇ ସମୟରେ ଦେଖନ୍ତୁ କଥା କଥାରେ ଆପଣ ତାଙ୍କୁ ଚିଡ଼ାନ୍ତୁ। କାରଣ ଝିଅମାନେ ଚାହାନ୍ତି କି ତାଙ୍କ ସହିତ ତାଙ୍କୁ ବେଳେବେଳେ ଚିଡ଼ାଉ। ଆଉ ଦେଖନ୍ତୁ ଚିଡ଼ାଇଲା ମାନେ ଦେଖନ୍ତୁ ସେଇଟା ଝିଅମାନଙ୍କୁ ଟିକେ ବହୁତ ଭଲ ଲାଗେ ଏବଂ ପୁଅମାନଙ୍କୁ ଟିକେ ଟିକେ ଭଲ ଲାଗେ। ତେଣୁକରିକି ଆପଣ ଯେତେବେଳେ ନିଜ ସାଥୀଙ୍କ ସହିତ କଥା ହେଉଥିବେ, ଟାଇମ୍ ସ୍ପେଣ୍ଡ କରୁଥିବେ, ସେତେବେଳେ ନିଜ ସାଥୀଙ୍କୁ ଟିକେ ଚିଡ଼େଇବେ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଦେଖନ୍ତୁ କି କୌଣସି ପରବର୍ତ୍ତୀ ଟିପ୍ସ ଅଛି କି ଆପଣ କୌଣସି ଜିନିଷକୁ ସହଜରେ ଦିଅନ୍ତୁ ନାହିଁ। ତ ଦେଖନ୍ତୁ କି ଯଦି ଆପଣଙ୍କର ସାଥୀ ଆପଣଙ୍କୁ କହିଲା କି ମୋତେ ଗୋଟେ ଚୁମା ଦିଅ, ତ ସେ ଘରେ ଦେଖନ୍ତୁ ଆପଣ ତାକୁ ଜଲ୍ଦି ମାନେ କ'ଣ ତାକୁ ଗାଲ ଦେଖେଇଦେବେ, ଆପଣଙ୍କର ଅଠା ଦେଖେଇ ଦେବେ ନାହିଁ, ସେମିତି ନାହିଁ। ତାକୁ ଟିକେ ବାରମ୍ବାର ଟିକେ 4-5 ଥର କହିବାକୁ ଦିଅନ୍ତି, ଦିଅ ନା ଦିଅ ନା ଏମିତି କହିବାକୁ, ଯେମିତି ସେ କହୁ 2 3 4 5 ଥର। ତ ସେମିତି ହେଲା ମାନେ ଦେଖନ୍ତୁ କି ତାଙ୍କ ଆପଣଙ୍କ ଭିତରେ ତାଙ୍କର ବଣ୍ଡିଂଟା ଭଲ ରହିବ। ଯଦି ଆପଣ ତାଙ୍କୁ ଯଦି ତୁରନ୍ତ ଦେଇଦେବେ ନା, ତ ସେଇ ଜିନିଷର ସେ ମୂଲ୍ୟ ବୁଝିପାରିବ ନାହିଁ। ତେଣୁ କରିକି ସେ କୌଣସି ଜିନିଷ ମାଗୁଛି ସେଟାକୁ ଟିକେ ଆପଣ ଜଲ୍ଦି ଦିଅନ୍ତୁ ନାହିଁ, ତାକୁ ଟିକେ କଷ୍ଟ କରିବାକୁ ଦିଅନ୍ତୁ। କଷ୍ଟ କରିକି ଯେଉଁ ଫଳଟା ମିଳେ ସେଟା ବହୁତ ମିଠା ଥାଏ, ଏଇଟା ଆପଣ ଜାଣନ୍ତି। ଆଉ ତେଣୁ କରିକି ଆପଣ ତାଙ୍କୁ ଟିକେ କଷ୍ଟ କରିବାକୁ ଦିଅନ୍ତି, ସହଜରେ ଦିଅନ୍ତୁ ନାହିଁ। ସରି, ଗୋଟେ କଥା ଆପଣଙ୍କୁ କହିବାକୁ ଭୁଲି ଯାଇଛି, ସେଟା ହେଉଛି କି ଦେଖନ୍ତୁ ଆପଣ ଏଇସବୁ ଯେତିକି ସବୁ ଟିପ୍ସ ମୁଁ କହୁଛି ସେଗୁଡ଼ାକୁ ଆପଣ ସେଇ ସାଥୀ ତ ଆପ୍ଲାଏ କରିବେ ଯେଉଁ ସାଥୀ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି, ଆପଣ ସେ ସାଥୀ ସହିତ ଆପଣ ଆପ୍ଲାଏ କରିବେ। ଏବଂ ଯେଉଁ ସାଥୀ ଆପଣଙ୍କୁ ପ୍ରକୃତରେ ଭଲ ପାଉନାହିଁ ସେ ସାଥୀ ଆପଣ ଉପରେ ଆପଣ ଏଇସବୁ ଟିପ୍ସ ଆପ୍ଲାଏ କରିବେ ନାହିଁ, ନହେଲେ ଆପଣ ବହୁତ ଦୁଃଖ ପାଇବେ। ତେଣୁକରିକି ଏଟାକୁ ଟିକେ ଆପଣ ଧ୍ୟାନ ଦେବେ। ତ ପରବର୍ତ୍ତୀ ହେଉଛି କି ଆପଣ ତାଙ୍କୁ ହସାନ୍ତୁ। ତ ଦେଖନ୍ତୁ କି ଆପଣଙ୍କର ସମ୍ପର୍କ ଯଦି ଧରି ନିଅନ୍ତୁ ପୁରୁଣା ହେଇଗଲେ ବା ଆପଣ ପ୍ରେମ ସମ୍ପର୍କରେ ଆସିଗଲେ, ପ୍ରେମ ସମ୍ପର୍କ ଆସିଲା ପରେ ଏହା ନୁହଁ ଯେ କି ନାଇଁ ମୁଁ ତାକୁ ଭଲ ପାଉଛି, ସେ ମୋତେ ଭଲ ପାଉଛି, ମୁଁ ନର୍ମାଲ୍ କଥା ହେଲେ ବି ସେ ମୋତେ ଛାଡ଼ିକି ଯିବନି, ସେମିତି ନାହିଁ। ଆପଣଙ୍କର ଏଇ ଯେଉଁ ବିଶ୍ୱାସଟା ରହୁଛି ନା ସେଟାକୁ ଦୂର କରନ୍ତୁ। ଆପଣ ତାଙ୍କ ସହିତ ଯେତେବେଳେ କଥା ହେଉଛନ୍ତି ବା ଯେତେବେଳେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ସେତେବେଳେ ଆପଣ ତାଙ୍କୁ ମଜା ମଜା କଥା କହିକି ତାଙ୍କୁ ହସାନ୍ତୁ ଏବଂ ଯେତେବେଳେ ସେ ଦୁଃଖରେ ଥିବ ସେତେବେଳେ ତାକୁ ଭଲ ଭଲ କଥା କହିକି ତାଙ୍କୁ ଉତ୍ସାହିତ କରନ୍ତୁ ଏବଂ ତାଙ୍କୁ ହସାନ୍ତୁ। ତ ସେତେବେଳେ ତାଙ୍କୁ ବହୁତ ଭଲ ଲାଗିବ। କାରଣ ସମସ୍ତେ ଚାହାନ୍ତି କି ତାଙ୍କର ସାଥୀ ତାଙ୍କୁ ସପୋର୍ଟ କରୁ ଏବଂ ତାଙ୍କ ସାଥୀ ତାଙ୍କୁ ଦୁଃଖ ସମୟରେ ତାଙ୍କୁ ସାଥ ଦେଉ ଏବଂ ତାଙ୍କୁ ହସାଉ, ତାଙ୍କୁ ଏନକରେଜ୍ କରୁ, ଏଇଟା ସମସ୍ତେ ଚାହାନ୍ତି। ତେଣୁ କରିକି ଆପଣ ଏସବୁ ଜିନିଷ କରନ୍ତୁ, ତାପରେ ଦେଖନ୍ତୁ କି ଆପଣ ସାଥୀ ଆପଣଙ୍କୁ ବହୁତ ଭଲ ଭାବେ ଦେବ, ସେ ଆପଣଙ୍କୁ କେବେ ଛାଡ଼ିକି ଯିବ ନାହିଁ। ଏଇଟା ଗୋଟେ ଆପଣ ଇମ୍ପୋର୍ଟାନ୍ସ ଦେବେ। ପରବର୍ତ୍ତୀ ଲକ୍ଷଣ ହେଉଛି କି ଆପଣ ତାଙ୍କୁ ସରପ୍ରାଇଜ୍ ଦିଅନ୍ତୁ, ୟେସ୍, ଏବଂ ତାଙ୍କୁ ପ୍ରଶଂସା କରନ୍ତୁ। ତ ଦେଖନ୍ତୁ କି ଆପଣଙ୍କର ଯଦି ପ୍ରେମ ସମ୍ପର୍କ ଦୂର ପ୍ରେମ ସମ୍ପର୍କ ଅଟେ, ତ ଏଇ କ୍ଷେତ୍ରରେ ଆପଣ କ'ଣ କରିବେ ନା କି ଆପଣ ସାଥୀଙ୍କୁ କହିବେ ନାହିଁ କି ମୁଁ ତୁମକୁ ଦେଖା କରିବାକୁ ଯାଉଛି, ଆପଣ ଚୁପଚାପ ନିଜର ଜିନିଷ ସବୁ ପ୍ୟାକ୍ କରିକି ଆପଣ ବାହାରେ ଯାଆନ୍ତୁ ତାଙ୍କୁ ଦେଖା କରିବା ପାଇଁ। ଧରିନିଅନ୍ତୁ କି ଆପଣଙ୍କର ସାଥୀ ଯଦି କୌଣସି ହଷ୍ଟେଲ ରହୁଛି, ତ ତାଙ୍କର ହଷ୍ଟେଲ ପହଞ୍ଚିଲା ପରେ ତାଙ୍କୁ ଫୋନ୍ କରନ୍ତୁ କି ମୁଁ ତୁମ ହଷ୍ଟେଲ ସାମ୍ନାରେ ଅଛି। ତ ଝିଅ ତ ପ୍ରଥମେ ଦେଖନ୍ତୁ ଆପଣ ତାଙ୍କୁ ଯଦି କହିଲେ ନା ସେ ବିଶ୍ୱାସ କରିବ ନାହିଁ। ଯେତେବେଳେ ଆପଣଙ୍କ ତାକୁ କହିବେ କି ତୁମେ ବାହାରିକି ଆସ, ତାପରେ ଦେଖ ମୁଁ ତୁମ ହଷ୍ଟେଲ ସାମ୍ନାରେ ଅଛି କି ନାହିଁ, ତୁମେ ଯେତେବେଳେ ସେ ବାହାରିକି ଆସିକି ଦେଖିବ ତ ଅବଭିୟସଲି ଦେଖନ୍ତୁ ତାକୁ ବହୁତ ଖୁସି ଲାଗିବ, ଏତେ ଖୁସି ଲାଗିବ ପୁରା ସେ ପୁରା ଡିଆଁ ମାରି ଡ୍ୟାନ୍ସ କରି ପକାଇବ। ତେଣୁକରି ଆପଣ ତାଙ୍କୁ ଏମିତି ସରପ୍ରାଇଜ୍ ଦେଲେ ତାଙ୍କୁ ବହୁତ ଭଲ ଲାଗିବ। ତା ସହିତ ସେ ଯଦି କଥା କଥାରେ କହିଦେଲା କି ଆଜି ମୁଁ ମାର୍କେଟ ଯାଇଥିଲି, ସେ ଡ୍ରେସ୍ଟା ମୁଁ କିଣିପାରିଲିନି କାରଣ ମୋ ପାଖରେ ଟଙ୍କା ନାହିଁ, ତ ଆପଣ ତାଙ୍କୁ ସେ ଡ୍ରେସ୍ ବିଷୟରେ ଆପଣ ଜାଣିଗଲେ, ଜାଣିକି ଆପଣ ଚୁପଚାପ ଯାଇକି ସେ ଡ୍ରେସ୍ଟାକୁ କିଣି ଆଣିକି ତାଙ୍କୁ ଦେଇଦେବେ। ତାଙ୍କୁ କହିବେ ନା କି ମୁଁ ସେ ଡ୍ରେସ୍ଟା କିଣିବାକୁ ଯାଉଛି। ଯଦି ଆପଣ ତାଙ୍କୁ ଏମିତି କହିବେ ନା ସେ ନିହାତି ମନା କରିଦେବ। ତ ଆପଣ ତାଙ୍କୁ ଚୁପଚାପ ଆଣିକି କିଣିକି ଦେଇଦେବେ, ତ ତାଙ୍କୁ ବହୁତ ଭଲ ଲାଗିବ ଏବଂ ତାଙ୍କ ଏଇ ସରପ୍ରାଇଜ୍ଟା ବହୁତ ଭଲ ଲାଗିବ। ତ ଏମିତି ସରପ୍ରାଇଜ୍ ଦିଅନ୍ତୁ, ତାଙ୍କୁ ବହୁତ ଭଲ ଲାଗିବ। ତ ପରବର୍ତ୍ତୀ ହେଉଛି କି ଆପଣ ତାଙ୍କୁ ପ୍ରଶଂସା କରନ୍ତୁ।
ତ ଦେଖନ୍ତୁ କି ସମସ୍ତେ ଚାହାନ୍ତି କି ତାଙ୍କର ସାଥୀ ତାଙ୍କୁ ପ୍ରଶଂସା କରୁ ଏବଂ ଭଲ ଭଲ ପ୍ରଶଂସା କରୁ। ଏବଂ ଯେତେବେଳେ ଆପଣ ତାଙ୍କ ସହିତ, ଆପଣ ନିଜ ସାଥୀଙ୍କ ସହିତ କଥା ହେଉଛନ୍ତି, ସେ ସମୟରେ ଆପଣ ତାଙ୍କୁ ଭଲ ଭଲ କମ୍ପ୍ଲିମେଣ୍ଟ ଦିଅନ୍ତୁ। ଏବଂ ଯେତେବେଳେ ଆପଣ ନିଜ ସାଥୀଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ସେତେବେଳେ ତାଙ୍କୁ ଭଲ ଭଲ ପ୍ରଶଂସା କରନ୍ତୁ। ଡ୍ରେସ୍କୁ ନେଇକି, ତାଙ୍କର କଥାକୁ ନେଇକି ବା ତାଙ୍କର ବଡ଼ିକୁ ନେଇକି ଆପଣ ତାଙ୍କୁ ଭଲ ଭଲ ପ୍ରଶଂସା କରନ୍ତୁ, ଯାହା ବହୁତ ଭଲ ଲାଗିବ। ଲାଷ୍ଟ ଟିପ୍ ଅଛି କି ଆପଣ ସାଥୀଙ୍କୁ ଅଧିକ ଭଲ ପାଇବା ଦିଅନ୍ତୁ। ତ ଦେଖନ୍ତୁ, ଏଇଟା ସତ୍ୟ କଥା ଅଟେ କି ସମସ୍ତେ ଚାହାନ୍ତି କି ତାହା ପୁଅ ନା ଝିଅ ହଉ, ସମସ୍ତେ ଚାହାନ୍ତି କି ତାଙ୍କର ସାଥୀ ତାଙ୍କୁ ବହୁତ ଭଲ ପାଇବା ଦେଉ। ତେଣୁକରି ଆପଣ ନିଜ ସାଥୀଙ୍କୁ ଅଧିକ ଭଲ ପାଇବା ଦିଅନ୍ତୁ କି ଯେମିତିକି ଆପଣଙ୍କ ସାଥୀ ପୁରା ଖୁସିରେ ରହୁଥିବ ଏବଂ ଭଲରେ ରହୁଥିବ। ତାହା ସହିତ ସେ କହୁଥିବ କି ୟାର, ଏଇ ପୁଅଟାକୁ ବା ଏଇ ଝିଅଟାକୁ ମୁଁ ପାଇକି ବହୁତ ଭାଗ୍ୟବାନ ଅଟେ, କାରଣ ମୋତେ ଏତେ ଭଲ ପାଇବା ଦେଉଛି। ତେଣୁକରି ଆପଣ ନିଜ ସାଥୀଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ମୁଁ ଯେତିକି ସବୁ ଟିପ୍ସ ମୁଁ କହିଲି, ଆପଣ ଆପ୍ଲାଏ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କରୁଛି, ନିହାତି ଆପଣଙ୍କ ସାଥୀ ଆପଣଙ୍କୁ ବହୁତ ଭଲ ଦେବ ଏବଂ ଆପଣଙ୍କୁ କେବେ ଛାଡ଼ିକି ଯିବ ନାହିଁ। ତ ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।